ଟ୍ରକ୍ ପଛରେ କାର ଧକ୍କା, 5 ଗୁରୁତର। କେନ୍ଦ୍ରାପଡ଼ାରେ ଠିଆ ହୋଇଥିବା ଟ୍ରକକୁ ଧକ୍କା ଦେବାରୁ 5 ଜଣ ଗୁରୁତର ହୋଇଛନ୍ତି। କଟକ ଚାନ୍ଦବାଲି ରାସ୍ତାର ନିଆଳ ଭୂମିପୁର ଛକ ନିକଟରେ ଦୁର୍ଘଟଣା ଘଟିଛି। କାରଟି କଟକ ପଟୁ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। 5 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ମିଲ୍ ବଦଳରେ ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ମୁଢ଼ି। ମୟୂରଭଞ୍ଜ ଜିଲ୍ଲାର 5ଟି ଅନ୍ତର୍ଗତ ବ୍ରହ୍ମପୁର ସରକାରୀ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ମୁଢ଼ି ଦେଉଛନ୍ତି ଶିକ୍ଷକ। ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ସାଙ୍ଗକୁ ଖାମଖିଆଲି ଉତ୍ତର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ କ୍ଲବ ଆଗରିଆ ଅଞ୍ଚଳରେ ଥିବା ବ୍ରହ୍ମପୁରା 5ଟି ଅନ୍ତର୍ଭୁକ୍ତ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଦେଖିବା ପରବର୍ତ୍ତୀ ଖବର ଉପରେ। ମାଲକାନଗିରିରେ ସଡ଼କ ପ୍ରକଳ୍ପ ପାଇଁ 158 କୋଟି ମଞ୍ଜୁର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାର ଉଗ୍ର ଉନ୍ନୟନ ବିଭାଗ ଦ୍ୱାରା ପ୍ରସ୍ତାବିତ 21ଟି ସଡ଼କ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଏଣିକି ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାଧ୍ୟତାମୂଳକ ହେବ ବାୟୋମେଟ୍ରିକ୍। ଏନେଇ ସମସ୍ତ ସରକାରୀ ବିଭାଗକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାଧ୍ୟତାମୂଳକ ହେବ ବାୟୋମେଟ୍ରିକ୍। ଏନେଇ ସମସ୍ତ ସରକାରୀ ବିଭାଗକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କର୍ମଚାରୀଙ୍କ ଉପସ୍ଥିତିରେ ଅବହେଳା ହେବା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ବାୟୋମେଟ୍ରିକ୍ସ ସିଷ୍ଟମ ଦ୍ୱାରା ରେକର୍ଡିଂ ବ୍ୟବସ୍ଥା ସଠିକ୍ ପାଳନ କରାଯିବାକୁ ବିଭାଗର ମୁଖ୍ୟକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। 3 ଘଣ୍ଟା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ଲାଗି ରହିବ ବର୍ଷା। ଏହି ଜିଲ୍ଲାମାନଙ୍କୁ ଜାରି ହେଲା ଆଲର୍ଟ। ରାଜ୍ୟରେ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। କଟକ, ଭୁବନେଶ୍ୱର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ସେହିପରି ଅନ୍ୟାନ୍ୟ ଜିଲ୍ଲାରେ ମୌସୁମୀ ବାୟୁ ପ୍ରଭାବରେ ବର୍ଷା ଲାଗି ରହିଛି। ସୂଚନା ଅନୁଯାୟୀ, ଏହି ବର୍ଷା ଯୋଗୁଁ ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା ଆଲର୍ଟ କରାଯାଇଛି। ସେହିପରି ଜଗତସିଂହପୁର, କେନ୍ଦ୍ରାପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି ହେଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ 555ଟି ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ପଦବୀରେ ନିଯୁକ୍ତି ସୁଯୋଗ, ଆବେଦନ ଶେଷ ତାରିଖ ଜୁଲାଇ 17। ଓଡ଼ିଶା ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ 555ଟି ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ପିଜିଟି ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏହା ମଧ୍ୟରେ ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ ହେବ। ଏହି ପଦବୀ ପୂରଣ ପାଇଁ ଆବେଦନ ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ପକ୍ଷରୁ ଆବେଦନ ଆରମ୍ଭ ହୋଇଛି। ଜୁଲାଇ ମାସ 17 ତାରିଖ ଯାଏଁ ଆବେଦନ ପ୍ରକ୍ରିୟା ଚାଲିବ। ଯଦି ଆପଣମାନେ ଏହି ପିଜିଟି ଶିକ୍ଷକ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଜାଣନ୍ତୁ କେମିତି କରିବେ ଆବେଦନ। ଏହି ପିଜିଟି ଶିକ୍ଷକ ପରୀକ୍ଷା ପାଇଁ ସାଧାରଣ ଓ ଏସ୍ଇବିସି ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 500 ଟଙ୍କା ରହିଛି। ସେହିପରି ଅନୁସୂଚିତ ଜାତି, ଜନଜାତି ବର୍ଗ ଓ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ 200 ଟଙ୍କା ଆବେଦନ ଶୁଳ୍କ ଧାର୍ଯ୍ୟ କରାଯାଇଛି। ଏହି ସବୁ ପଦବୀ ପାଇଁ କେବେ ଲିଖିତ ପରୀକ୍ଷା କରାଯିବ, ସେନେଇ ଏସ୍ଏସ୍ବି ପକ୍ଷରୁ ଆଗକୁ ସୂଚନା ଦିଆଯିବ। ଏହି ପରୀକ୍ଷା ଓ ପଦବୀ ସମ୍ବନ୍ଧୀୟ ଅଧିକ ସୂଚନା ଏସ୍ଏସ୍ବିର ୱେବସାଇଟରେ ଉପଲବ୍ଧ। ଦେଖିବା ପରବର୍ତ୍ତୀ ଖବର ପରେ। ପଶ୍ଚିମବଙ୍ଗର ବାଙ୍କୁରା ଅଣ୍ଡାରେ ଏକ ଟ୍ରେନ୍ ଦୁର୍ଘଟଣା ଘଟିଛି, ଯେଉଁଥିରେ ଦୁଇଟି ମାଲବାହୀ ଟ୍ରେନ୍ ଧକ୍କା ହୋଇଛି। ଏହାପରେ ଅନେକ ଡବା ଟ୍ରାକକୁ ଖସି ଯାଇଛି। ଏହି ଘଟଣାରେ ଜଣେ ଡ୍ରାଇଭର ଆହତ ହୋଇଥିବା ବେଳେ ପ୍ଲାଟଫର୍ମ ଏବଂ ସିଗ୍ନାଲରୁ କ୍ଷତିଗ୍ରସ୍ତ ହୋଇଛି। ରବିବାର ସକାଳେ ଏହି ଦୁର୍ଘଟଣା ଘଟିଛି। ଆଡ୍ରା ଖଡ଼ଗପୁର ଶାଖାରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ସ୍ଥାନୀୟ ସୂତ୍ର ଅନୁଯାୟୀ, ବାଙ୍କୁଡ଼ାରୁ ଆସୁଥିବା ଅନ୍ୟ ଏକ ସାମଗ୍ରୀ ଟ୍ରେନ୍ ଓଡା ରେଳ ଷ୍ଟେସନ ନିକଟରେ ଲୁପ୍ ଲାଇନରେ ଠିଆ ହୋଇଥିବା ସାମଗ୍ରୀ ଟ୍ରେନ୍ର ପଛପଟକୁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ଡ୍ରାଇଭରମାନଙ୍କୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରେଳବାଇ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସ୍ଥାନୀୟ ଲୋକଙ୍କ ଅନୁଯାୟୀ, ଅନ୍ୟ ଏକ ସାମଗ୍ରୀ ଟ୍ରେନ୍ ସ୍ଥିର ସାମଗ୍ରୀ ଟ୍ରେନ୍ ଉପରେ ଧକ୍କା ଦେଇଥିଲା। ଏହି ଧକ୍କା ଏତେ ଭୟଙ୍କର ଥିଲା ଯେ ଗୋଟିଏ ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ସ୍ଥିର ରହିଥିବା ଟ୍ରେନ୍ ଉପରେ ଚଢ଼ିଯାଇଥିଲା। ସ୍ଥାନୀୟ ଲୋକେ ଏହି ଶବ୍ଦ ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଜାମ୍ମୁ ଓ କାଶ୍ମୀରର ପୁଞ୍ଜରେ ଆତଙ୍କବାଦୀ ଗୁଳିମାଡ଼ରେ ସେନା ଯବାନ ଆହତ। ପୁଞ୍ଜ ଜିଲ୍ଲା ଅନ୍ତର୍ଗତ ନିୟନ୍ତ୍ରଣ ରେଖା ଟପିବାକୁ ଉଦ୍ୟମ କରୁଥିବା ଆତଙ୍କବାଦୀ ସହିତ ଗୁଳି ବିନିମୟ କରି ଭାରତୀୟ ସେନାର ଜଣେ ଯବାନ ଆହତ ହୋଇଥିବା କଥା ଆଜି ସରକାରୀ ଅଧିକାରୀମାନେ କହିଛନ୍ତି। ପୁଞ୍ଚ ଜିଲ୍ଲାର ଗୁଲପୁର ସେକ୍ଟର ଅନ୍ତର୍ଗତ ନିୟନ୍ତ୍ରଣ ରେଖା ନିକଟରେ ଥିବା ଉପତ୍ୟକାରେ ବହୁ ଅସ୍ତ୍ରଶସ୍ତ୍ର ଧରି ତିନି ଜଣ ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ କରୁଥିବା ଦେଖି ସାମରିକ ଅଭିଯାନ ଆରମ୍ଭ ହୋଇଥିଲା। ଫଳରେ ଏନକାଉଣ୍ଟରର ସୂତ୍ରପାତ ହୋଇଥିଲା। ସରକାରୀ ଅଧିକାରୀମାନେ କହିଛନ୍ତି, ଗହଳିଆ ଗଛବୃକ୍ଷ ଓ ଅନ୍ଧାରର ସୁଯୋଗ ନେଇ ଅନେକ ଅସ୍ତ୍ରଶସ୍ତ୍ର ସହିତ ତିନି ଜଣ ଆତଙ୍କବାଦୀ ଗୁଲପୁର ସେକ୍ଟରର ରଙ୍ଗେର ନାଳ ଅଞ୍ଚଳରେ ଦେଇ ଭାରତକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଆତଙ୍କବାଦୀମାନେ ଘନ ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିବା ବେଳେ ସେମାନଙ୍କ ଗୁଳିଚୋଟରେ ଜଣେ ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ଠାବ କରିବା ପାଇଁ ସମ୍ପୂର୍ଣ୍ଣ ଅଞ୍ଚଳକୁ କର୍ଡନ ଅଫ୍ କରାଯାଇଥିବା ତଲାସ ଅଭିଯାନ ଚାଲିଛି।